Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର EVS pedagogy discussion କରିବା, ଯେଉଁଥିରେ କି ତୁମର ପ୍ରୋଜେକ୍ଟ ମେଥଡ଼ ଉପରେ ଆମେ ପଢ଼ିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ତୁମର ଆଉ ସବୁ ମେଥଡ଼, ଯେଉଁଗୁଡ଼ାକ କି observation method, discussion method, survey method, ଏଇସବୁ ମେଥଡ଼ ଉପରେ ଆମେ ଡିସ୍କସନ୍ କରିଦେଇଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ସେ କ୍ଲାସ୍ ସବୁ ଦେଖିନ, ତାହେଲେ ଆମ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟ ପେଜ୍କୁ ଯିବ। ପ୍ଲେଲିଷ୍ଟ ପେଜ୍ରେ EVS pedagogy ନାଁରେ ଗୋଟେ ଯେଉଁ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଫାଷ୍ଟ ଭିଡ଼ିଓ ମିଳିଯିବ। ତାହେଲେ ଆଜି ଆମେ ପଢ଼ିବା ପ୍ରୋଜେକ୍ଟ ମେଥଡ଼। ଆଉ ତୁମକୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏ ଦେଖିବାର ଅଛି, କାହିଁକିନା ଆମେ ଯାହା ସବୁ ପଢ଼ିବା, ଯାହା ଡିସ୍କସ୍ କରିବା ପ୍ରୋଜେକ୍ଟ ମେଥଡ଼ ବିଷୟରେ ତୁମର ଆଉ କିଛି ବି ଡାଉଟ୍ ରହିବନି। ତୁମେ ପୁରା କ୍ଲିଅରଲି ବୁଝିଯିବ ପ୍ରୋଜେକ୍ଟ ମେଥଡ଼ କ'ଣ, ତାର କ'ଣ ସବୁ ସୋପାନ ରହିଛି, ତାର କ'ଣ ସବୁ ନୀତି ରହିଛି, ଏଇସବୁ ବିଷୟରେ ଆମେ ଡିସ୍କସ୍ କରିବା। ତ ଷ୍ଟାର୍ଟ କରିବା। ଦେଖ, ତୁମର କ'ଣ ରହୁଛି ପ୍ରୋଜେକ୍ଟ ମେଥଡ଼। ଆମର ପରିବେଶ ଅଧ୍ୟୟନରେ ଆମେ ଯେଉଁ ପିଲାମାନେ ଯେଉଁ ପରିବେଶ ଅଧ୍ୟୟନ କରିଥାନ୍ତି, ଆମର ପ୍ରକଳ୍ପ ପଦ୍ଧତିର ବ୍ୟବହାର ମୁଖ୍ୟ ଉଦ୍ଦେଶ୍ୟ ଉଭୟ ଜ୍ଞାନଗତ ତଥା ପ୍ରୟୋଗାତ୍ମକ। ମାନେ ଆମର ପରିବେଶ ଅଧ୍ୟୟନରେ ପ୍ରକଳ୍ପ ପଦ୍ଧତିର ବ୍ୟବହାର କରିକି ଯେଉଁ ପିଲାମାନଙ୍କୁ ପଢ଼ାଯାଉଛି, ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ଜ୍ଞାନଗତ ବି, ପ୍ରୟୋଗାତ୍ମକ ବି। ମାନେ ପିଲାଟିର ଜ୍ଞାନର କିପରି ବିକାଶ ହେବ ଆଉ ସେଇଟାକୁ ସେ କିପରି ଆପ୍ଲାଏ କରିବ, ତା ଜ୍ଞାନକୁ କିପରି ସେ ପ୍ରୟୋଗ କରିବ, ଏଇ ଦୁଇଟା ହିଁ ଆମର ଏ ଯେଉଁ ପ୍ରକଳ୍ପ ପଦ୍ଧତିର ଉଦ୍ଦେଶ୍ୟ। ପ୍ରକଳ୍ପ ପଦ୍ଧତି ବ୍ୟବହାର କରିକି ପିଲାମାନଙ୍କୁ ଶିକ୍ଷାଦାନ ଦେବାର ଏଇଟା ହିଁ ହେଉଛି ଆମର ଉଦ୍ଦେଶ୍ୟ। ଆଉ ହେଉଛି ଏଇ ପଦ୍ଧତିର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀଙ୍କର ସାମାଜିକରଣ କିପରି ହୋଇପାରିବ, ସମସ୍ୟା ସମାଧାନ ଦକ୍ଷତାର, ସେମାନେ ସମସ୍ୟା ସମାଧାନ ଦକ୍ଷତାର ତାଙ୍କର କିପରି ଅଭିବୃଦ୍ଧି ହୋଇପାରିବ, ଏହିସବୁ ଉଦ୍ଦେଶ୍ୟ ଆମର ରହିଛି। ପ୍ରକଳ୍ପ ପଦ୍ଧତି ଶିକ୍ଷା କ୍ଷେତ୍ରକୁ ଏକ ଆଧୁନିକ ଅବଦାନ। ଆଉ ଏଇ ପଦ୍ଧତି ଜନ୍ ଡୁଏଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବସିତ। ମନେ ରଖ, ଆମର ପ୍ରକଳ୍ପ ପଦ୍ଧତି ଜନ୍ ଡୁଏଙ୍କର ଯେଉଁ ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବସିତ। ଏଇଟା ମନେ ରଖ ଯେ ଆମର ଯେଉଁ ପ୍ରୋଜେକ୍ଟ ମେଥଡ଼ ଜନ୍ ଡୁଏଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବସିତ, କିନ୍ତୁ ଏହି ପଦ୍ଧତିକୁ ଆମର କିନ୍ତୁ ପ୍ରଫେସର ୱିଲିୟମ ଏଚ୍ କିଲପାଟ୍ରିକ୍, ଯାହାଙ୍କୁ ଆମେ ଖାଲି କିଲପାଟ୍ରିକ୍ ବୋଲି ମଧ୍ୟ କହିଥାଉ, ଯାହାଙ୍କ ପୁରା ନାମ ହେଉଛି ୱିଲିୟମ ଏଚ୍ କିଲପାଟ୍ରିକ୍। ସେ ୱିଲିୟମ ଏଚ୍ କିଲପାଟ୍ରିକ୍, ଆମର ୱିଲିୟମ ଏଚ୍ କିଲପାଟ୍ରିକଙ୍କ ଦ୍ୱାରା ଆମର ପ୍ରକଳ୍ପ ପଦ୍ଧତି 1918 ମସିହାରେ ସୂତ୍ରପାତ ହୋଇଥିଲା। ଯଦି ତୁମକୁ କୋଶ୍ଚିନ୍ ପଚାରିଥିବା ପ୍ରକଳ୍ପ ପଦ୍ଧତିକୁ କିଏ ସୂତ୍ରପାତ କରିଥିଲେ, ସେଇଟା ହେଇଯିବ ତୁମର କିଲପାଟ୍ରିକ୍। କିନ୍ତୁ କାହା ଚିନ୍ତାଧାରା ଉପରେ ପର୍ଯ୍ୟବସିତ, ସେଇଟା ତୁମର ହେଇଯିବ ଜନ୍ ଡୁଏ। ଜନ୍ ଡୁଏଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବସିତ। ଆଉ ଏଇ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ଠାରୁ ଜୀବନ ମାଧ୍ୟମରେ ଶିକ୍ଷଣ ଏହି ପଦ୍ଧତିର ମୁଖ୍ୟ ଦର୍ଶନ। ତାହେଲେ ବୁଝିଗଲା, ଏଇଟା ଥିଲା ତୁମର ଇଣ୍ଟ୍ରୋଡକ୍ସନ୍, ମାନେ ପ୍ରୋଜେକ୍ଟ ମେଥଡ଼ଟା କାହା ଉପରେ ପର୍ଯ୍ୟବସିତ, କିଏ କେଉଁ ମନୋବୈଜ୍ଞାନିକ ଚିନ୍ତାଧାରା ଉପରେ ପର୍ଯ୍ୟବସିତ, କିଏ ସୂତ୍ରପାତ କରିଥିଲେ, କେଉଁ ମସିହାରେ ସୂତ୍ରପାତ କରିଥିଲେ, ଏସବୁ ମନେ ରଖ। ତାହେଲେ ତାପରେ ଦେଖ, ଆମର ଯେଉଁ ପ୍ରଫେସର ୱିଲିୟମ ଏଚ୍ କିଲପାଟ୍ରିକ୍ ଯେଉଁ କରିଥିଲେ ଆମର ପ୍ରୋଜେକ୍ଟ ମେଥଡ଼ର ସୂତ୍ରପାତ ବା ପ୍ରକଳ୍ପ ପଦ୍ଧତିର ସୂତ୍ରପାତ କରିଥିଲେ, ସେ କ'ଣ କହିଥିଲେ, ତାଙ୍କର ମତ କ'ଣ ରହିଛି, ସେ ବିଷୟରେ ଜାଣିବା। ପ୍ରକଳ୍ପ କ'ଣ ସେ ବିଷୟରେ ଜାଣିବା। ପ୍ରକଳ୍ପ କ'ଣ ଯେଉଁଟାକି ସିଏ ମତ ପ୍ରକାଶ କରିଛନ୍ତି। ଦେଖ, ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଯେଉଁଟାକି କିଲପାଟ୍ରିକଙ୍କ ମତରେ କିଲପାଟ୍ରିକ୍ କହିଥିଲେ କି ଆମର ପ୍ରକଳ୍ପ ସାମାଜିକ ପରିବେଷ୍ଟନୀରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ହେଉଛି ଆମର ପ୍ରକଳ୍ପ, ଯେଉଁଟାକି କିଲପାଟ୍ରିକ୍ କହିଥିଲେ। ମନେ ରଖ, ପକେଇପାରେ କୋଶ୍ଚିନ୍ ଯେ ଏଇ ମତଟି କାହାର, ବା ପକେଇଥିବ ଏଇ ମତ ଦେଇଦେଇଥିବ, ମାନେ ଅପସନ୍ ଦେଇଥିବ ଚାରୋଟି ମନୋବୈଜ୍ଞାନିକର ଅଲଗା ଅଲଗା ଅପସନ୍ ଦେଇଥିବ, ପଚାରିଥିବ ଏଇ ମତଟି କାହାର, ବା ଆଉ ଚାରୋଟି ଅନ୍ୟ କୌଣସି ଦେଇଦେଇଥିବ ତୁମର ଡେଫିନେସନ୍, ପଚାରିଥିବ ଆ ଭିତରୁ କିଲପାଟ୍ରିକଙ୍କର ମତ କେଉଁଟା, ଏମିତି ପକେଇପାରେ। ସେଥିପାଇଁ ମନେ ରଖ, ଏଇଟା ହେଉଛି କିଲପାଟ୍ରିକଙ୍କର ମତ। ତାପରେ ଷ୍ଟିଭେନସନ୍ ବି ମତ ପ୍ରକାଶ କରିଛନ୍ତି, ଯିଏକି ଆମେରିକାର ଶିକ୍ଷାବିତ୍। ଷ୍ଟିଭେନସନ୍ କ'ଣ କହିଛନ୍ତି ଦେଖ। ଷ୍ଟିଭେନସନ୍ କହିଛନ୍ତି କି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। ତାହେଲେ ଏଇଟାକୁ ଆମର ଷ୍ଟିଭେନସନ୍ କହିଛନ୍ତି। ଆମର କିଲପାଟ୍ରିକ୍ କ'ଣ କହିଛନ୍ତି ମନେ ରହିଲା? କିଲପାଟ୍ରିକ୍ କହିଛନ୍ତି କି ଆମର ପ୍ରକଳ୍ପଟା ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟକୁ ଆମର ପ୍ରକଳ୍ପ କୁହାଯାଏ, ସେଇଟା କିଲପାଟ୍ରିକ୍ କହିଛନ୍ତି। ଆଉ ଷ୍ଟିଭେନସନ୍ କହିଛନ୍ତି କି ଗୋଟେ ସମସ୍ୟାମୂଳକ କର୍ମ, ଯେଉଁଟାକି ଗୋଟେ ଆମର ପ୍ରୋବ୍ଲେମ୍, ଆମକୁ ଆମର ଯାହା ପ୍ରୋବ୍ଲେମ୍ ଆସିଥାଏ ସବୁ ଗୋଟେ ସମସ୍ୟାମୂଳକ କର୍ମ ଯାହାକି ଆମର ଏଇ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ, ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ, ଯେଉଁଟାକି ହେଉଛି ଆମର ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ହେଉଛି ଗୋଟେ ପ୍ରକଳ୍ପ, ସେଇଟା ଷ୍ଟିଭେନସନ୍ କହିଛନ୍ତି। ତାହେଲେ ମନେ ରହିଲା ଏ ଦୁଇଟି ଆମର ମତ ଯେଉଁ ପ୍ରକାଶ କରିଛନ୍ତି କିଲପାଟ୍ରିକ୍ ଆଉ ଷ୍ଟିଭେନସନ୍, ଏ ଦୁଇଟି ଯାକ ମନେ ରଖିଦେବ, କୋଶ୍ଚିନ୍ ଆସିଥାଏ ଏଥିରୁ। ତ ନେକ୍ସଟ ଆମେ ପଢ଼ିବା ଆମର ପ୍ରୋଜେକ୍ଟ ମେଥଡ଼ର କ'ଣ ସବୁ ନୀତି ରହିଛି, କ'ଣ ସବୁ ବିଶେଷତ୍ୱ ରହିଛି।
ତାହେଲେ ଦେଖ, କେତେ ଗୁଡ଼ିଏ ନୀତି ବା ବିଶେଷତ୍ୱ ବିଷୟରେ ଆମର ଏବେ ଏଠି ଡିସ୍କସନ୍ କରାଯାଇଛି। ଫାଷ୍ଟ ଆମେ ପଢ଼ିବା ଉଦ୍ଦେଶ୍ୟଯୁକ୍ତ। ଉଦ୍ଦେଶ୍ୟଯୁକ୍ତ କ'ଣ? ଆମର ଉଦ୍ଦେଶ୍ୟଯୁକ୍ତ ମାନେ ଆମର ମାନେ ଯେଉଁ ଯାହା ବି ଆମେ କାର୍ଯ୍ୟ କରୁଛେ, ତା ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ। ବିନା ଉଦ୍ଦେଶ୍ୟରେ ଆମେ କିଛି କାର୍ଯ୍ୟ କରିଥାଉ କି? କରିନଥାଉ। ସବୁ କାର୍ଯ୍ୟ କରିବା ପଛରେ ଆମର ଗୋଟେ ଉଦ୍ଦେଶ୍ୟ ରହିଥାଏ, ଯେଉଁଟାକୁ କି ଆମର ଉଦ୍ଦେଶ୍ୟଯୁକ୍ତ କହିଥାଏ। ଆମର ଉଦ୍ଦେଶ୍ୟ ବିହୀନ କାର୍ଯ୍ୟରୁ କୌଣସି ସୁଫଳ ବି ଆମକୁ ମିଳିନଥାଏ। ପ୍ରକଳ୍ପ ପଦ୍ଧତିରେ ପରିକଳ୍ପନା ଏବଂ ଯୋଜନା ସର୍ବଦା ଉଦ୍ଦେଶ୍ୟଯୁକ୍ତ। ମାନେ ଆମର ଯେଉଁ ପ୍ରକଳ୍ପ ପଦ୍ଧତି, ଆମେ ଯଦି ଗୋଟେ ଚାପ୍ଟରକୁ ପ୍ରୋଜେକ୍ଟ ମେଥଡ଼ ଭାବେ, ପ୍ରୋଜେକ୍ଟ ମେଥଡ଼ରେ ଟିଚର ପଢ଼େଇବେ, ତାହେଲେ ସେଥିପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିବେ, କିପରି ପଢ଼େଇବେ, ତାଙ୍କର କଳ୍ପନା ସେ ଗୋଟେ ନିଜେ ପରିକଳ୍ପନା କରିବେ, ଯେଉଁଟାକି ଆମର ଉଦ୍ଦେଶ୍ୟଯୁକ୍ତ। ତାହେଲେ ବୁଝିଲ। ନେକ୍ସଟ ହେଉଛି କର୍ମାଭିମୁଖୀ। କର୍ମାଭିମୁଖୀ କ'ଣ? ଆମର ସମସ୍ତ ଶିଶୁ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ପ୍ରକଳ୍ପ ପଦ୍ଧତି ସ୍ୱାଧୀନ ଭାବରେ ଚିନ୍ତା କରିବା, ସାମୂହିକ ଭାବରେ କାର୍ଯ୍ୟ କରିବାର ସୁଯୋଗ ଦେଇଥାଏ। ଯେହେତୁ ଆମର ଏ ଯେଉଁ ପ୍ରୋଜେକ୍ଟ ମେଥଡ଼, ଗୋଟେ ପିଲାଟି ଏକା ତ କରିପାରିବନି, ସେ ଦଳଗତ ଭାବରେ କିଛି ପିଲାଙ୍କ ସାଙ୍ଗରେ କରିବ, ଯେଉଁଥିରେ କି ସେ ସାମୂହିକ ଭାବରେ କାର୍ଯ୍ୟ କରିବାର ସୁଯୋଗ ସେ ପାଇଥାଏ। ନେକ୍ସଟ ଆସିଲା ଅନୁଭୂତି ଅର୍ଜନ। ଅନୁଭୂତି ଅର୍ଜନ ହେଉଛି ଶିକ୍ଷାର୍ଥୀମାନେ ଏଇ ଯେଉଁ ପ୍ରୋଜେକ୍ଟ ମେଥଡ଼ ସାହାଯ୍ୟରେ କାର୍ଯ୍ୟ ଯେଉଁ କରିଥାନ୍ତି, ସେଥିରୁ ସେ ବାସ୍ତବ ଅନୁଭୂତି ଲାଭ କରିଥାନ୍ତି। ଯେହେତୁ ପିଲାମାନେ ନିଜେ ସେ କାର୍ଯ୍ୟଟିକୁ କରୁଛନ୍ତି, ନିଜେ ସେ ପ୍ରୋଜେକ୍ଟଟାକୁ କରୁଛନ୍ତି, ସେ ପ୍ରୋଜେକ୍ଟ ମାଧ୍ୟମରେ ପଢ଼ୁଛନ୍ତି, ସେଥିରୁ ସେ ବାସ୍ତବ ଜ୍ଞାନ ପାଉଛନ୍ତି। ଯେହେତୁ ସେ ପିଲାଟି ନିଜେ ପ୍ରତ୍ୟକ୍ଷ ଭାବରେ ତା'ର ସେଥିରେ ସଂଶ୍ଳିଷ୍ଟ ସେ ହେଉଛି, ସେ ଯାହା ବି ସେ ଜ୍ଞାନ ପାଉଛି, ଯେଉଁ ବାସ୍ତବ ଅନୁଭୂତି ପାଉଛି, ସେଇଟା ପିଲା ପାଇଁ ବହୁତ ଫଳପ୍ରଦ ହୋଇଥାଏ, ସେଇଟା ଦୀର୍ଘସ୍ଥାୟୀ ହୋଇଥାଏ। ଆଉ ଏକତା, ପାରସ୍ପରିକ ସାହାଯ୍ୟ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଏଇସବୁ ବି ମଧ୍ୟ ସେ ଏଇ ବିଷୟରେ ସବୁ ଅନୁଭୂତି ସେ ଅର୍ଜନ କରିଥାଏ। କିପରି ସେ ଏକାଠି ହୋଇକି ସେ ପ୍ରୋଜେକ୍ଟଟାକୁ କଲେ, ମାନେ ନିଜର ପରସ୍ପରର ସାହାଯ୍ୟ ନେଲେ, ଗଣତାନ୍ତ୍ରିକର ମୂଲ୍ୟବୋଧ କଲେ, ଏଇସବୁ ହେଉଛି ତା'ର ଅନୁଭୂତି। ଏଇସବୁ ଅନୁଭୂତି ସେମାନେ ଏଇ ପ୍ରୋଜେକ୍ଟ ମେଥଡ଼ ମାଧ୍ୟମରେ ଅର୍ଜନ କରିପାରିଥାନ୍ତି। ନେକ୍ସଟ ତୁମର ଆସିଲା ବାସ୍ତବତା। ବାସ୍ତବତା କ'ଣ ଦେଖ, ଆମର ପ୍ରକଳ୍ପ ବାସ୍ତବ ଜୀବନଧାରା ଉପରେ ଆଧାରିତ ଥାଏ। ବିଦ୍ୟାଳୟରେ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ଶିକ୍ଷାର୍ଥୀମାନେ ବାସ୍ତବ ଜୀବନଧାରା ସମ୍ପର୍କରେ ଜ୍ଞାନ ଆହରଣ କରିପାରିବେ। ଆମର ପ୍ରକଳ୍ପଟା ବାସ୍ତବ ଜୀବନଧାରା ଉପରେ ଆଧାରିତ ଥାଏ। ବିଦ୍ୟାଳୟରେ ଯେପରି ଆମର ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ସେମିତି ଶିକ୍ଷାର୍ଥୀମାନେ ବାସ୍ତବ ଜୀବନଧାରା ବିଷୟରେ ବି ଜ୍ଞାନ ଆହରଣ କରିପାରିବେ, ଯେଉଁଟାକୁ କି ଆମର ବାସ୍ତବତା କୁହାଯାଇଥାଏ। ନେକ୍ସଟ ଆସିଲା ସ୍ୱାଧୀନତା। ସ୍ୱାଧୀନତା ପାଇଲେ ଆମର ଶିକ୍ଷାର୍ଥୀମାନେ ଯେକୌଣସି କାର୍ଯ୍ୟରେ ସ୍ୱତଃ ପ୍ରବୃତ୍ତ ଭାବେ ଅଂଶଗ୍ରହଣ କରିବାକୁ ଆଗ୍ରହୀ ହେବେ, କାହିଁକିନା ଶିକ୍ଷାର୍ଥୀମାନେ ସବୁବେଳେ ମାନେ ତାଙ୍କ ନିଜ ଇଚ୍ଛାରେ କାର୍ଯ୍ୟ କରିବାକୁ ଚାହିଁଥାନ୍ତି, ଯେଉଁଟାକୁ କି ଆମର ସ୍ୱାଧୀନତା କୁହାଯାଇଥାଏ। ଯଦି ତାଙ୍କ ଉପରେ ଆମେ ଚାପ ପ୍ରୟୋଗ କରିଥାଉ, ଜଣଙ୍କର ମନେକର ଇଚ୍ଛା ନଥିବ କୌଣସି କାର୍ଯ୍ୟ କରିବା ପାଇଁ, ଯଦି ତା ଉପରେ ଆମେ ଚାପ ପ୍ରୟୋଗ କରିଥାଉ, ସେ ସେ କାର୍ଯ୍ୟଟିକୁ ଠିକ୍ ଭାବରେ କରିନଥାଏ। ଏଣୁ ପ୍ରକଳ୍ପ ପଦ୍ଧତିରେ ପ୍ରକଳ୍ପ ନିର୍ବାଚନ କରିବା ଠାରୁ ଆରମ୍ଭ କରି ମୂଲ୍ୟାୟନ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଏଥିରେ ଥାଏ। ସ୍ୱାଧୀନତା ସୁଯୋଗ ଏଥିରେ ସୃଷ୍ଟି କରାଯାଇଥାଏ। ହେଲେ ଏଇଟା ଥିଲା ହିଁ ଆମର ସ୍ୱାଧୀନତା। ନେକ୍ସଟ ତମର ଆସିଲା ଉପଯୋଗ। ଉପଯୋଗ କ'ଣ ଦେଖ, ଆମର ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ସମ୍ପାଦିତ ପରିକଳ୍ପନା ଗୁଡ଼ିକରୁ ପ୍ରାପ୍ତ ବାସ୍ତବ ଜ୍ଞାନ ଓ ଅନୁଭୂତି, ମାନେ ସେ ଯେଉଁ ପ୍ରକଳ୍ପଟା ସେ କଲେ, ସେଥିରୁ ଯାହା ସେ ଜ୍ଞାନ ଆହରଣ କଲେ, ଯାହା ସେ ଅନୁଭୂତି ପାଇଲେ, ସେମାନେ ସେ ଯେଉଁ ଶିକ୍ଷାର୍ଥୀ ତାଙ୍କର ବାସ୍ତବ ଜୀବନରେ ତାକୁ ପ୍ରୟୋଗ କରିବେ। ଯେହେତୁ ତାଙ୍କର ସେ ଅନୁଭୂତିଟା ତାଙ୍କର ପ୍ରତ୍ୟକ୍ଷ ହୋଇଥାଏ, ସେମାନେ ନିଜେ ସଂଶ୍ଳିଷ୍ଟ ହୋଇଥାନ୍ତି, ସେ ଅନୁଭୂତିଟା ତାଙ୍କର ବାସ୍ତବ ଥାଏ, ସେ ଜ୍ଞାନଟା ତାଙ୍କର ବାସ୍ତବ ଥାଏ, ସେ ତାକୁ ଭଲସେ ବୁଝି ଯାଇଥାନ୍ତି। ଯେହେତୁ ସେ ଭଲସେ ବୁଝିଯିବେ, ତାକୁ ପ୍ରୟୋଗ ବି ମଧ୍ୟ କରିପାରିବେ। ମନେକର କିଛି ପ୍ରୋବ୍ଲେମ୍ ଆସିଲା, ସେ ପ୍ରୋବ୍ଲେମରେ ତାକୁ ଆପ୍ଲାଏ ବି କରିପାରିବେ। ଯାହା ବି ତାଙ୍କ ଭିତରେ ଜ୍ଞାନ ସେ ଆହରଣ କରିଛନ୍ତି, ତାଙ୍କ ସେ ଜ୍ଞାନକୁ ସେ ପ୍ରୟୋଗ କରିବାର ଅବକାଶ ତାଙ୍କୁ ମିଳିଥାଏ, ପ୍ରୟୋଗ କରିବାର ଚାନ୍ସ ବି ତାଙ୍କୁ ମିଳିଥାଏ। ଏଥିସହିତ ପ୍ରକଳ୍ପରେ ଖଟାଯାଇଥିବା ଅର୍ଥ ଓ ସମୟରେ ବି ଯଥାର୍ଥ ଉପଯୋଗ ହୋଇଥାଏ, ଯେଉଁଟାକି ଆମର ଉପଯୋଗରେ ଯାଉଛି। ନେକ୍ସଟ ଆସିଲା ମାନସିକ ପ୍ରସ୍ତୁତି। ମାନସିକ ପ୍ରସ୍ତୁତି କ'ଣ? ଆମର ପ୍ରତ୍ୟେକ ପ୍ରକଳ୍ପ ଗୋଟେ ନିୟମ ଉପରେ ପର୍ଯ୍ୟବସିତ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ମାନେ ଆମର ଯେକୌଣସି ବି ଆମେ ଗୋଟେ ପ୍ରୋଜେକ୍ଟ ମାନଙ୍କର କରିବା, ଆମେ ପ୍ରଥମେ ଆମ ମାନସିକ ପ୍ରସ୍ତୁତି ଆମେ କରିଥାଉ। ଆମେ କ'ଣ କରିବା, କେମିତି କରିବା, ପ୍ରଥମେ ଆମେ ଭାବିଥାଉ, ସେଇଟା ହିଁ ହେଉଛି ଆମର ମାନସିକ ପ୍ରସ୍ତୁତି। ନେକ୍ସଟ ଆସ, ନେକ୍ସଟ ଦେଖ ସହଯୋଗ। ସହଯୋଗ ହେଉଛି ପ୍ରକଳ୍ପଟି ସୁଚାରୁ ରୂପେ ସମ୍ପାଦିତ କରିବାକୁ ହେଲେ ସମାଜର ସହଯୋଗ ଦରକାର। ଦଳଗତ ପ୍ରକଳ୍ପ କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବି ମଧ୍ୟ ସହଯୋଗର ଆବଶ୍ୟକ ପଡ଼ିଥାଏ। ପିଲାମାନେ ସହଯୋଗ ଭାବରେ କରିଥାନ୍ତି, ମାନେ ଜଣେ ଜଣଙ୍କର ହେଲ୍ପ କରିଥାନ୍ତି, ମିଶିକି କରିଥାନ୍ତି, ଯେଉଁଟାକୁ କି ଆମର ସହଯୋଗ କୁହାଯାଇଥାଏ।
ତାହେଲେ ନେକ୍ସଟ ଦେଖ ସାମାଜିକରଣ। ସାମାଜିକରଣ ହେଉଛି ପ୍ରତ୍ୟେକ ପ୍ରକଳ୍ପ ଆମର ସାମାଜିକ ପରିବେଶରେ କରାଯାଇଥାଏ। ତେଣୁ ପ୍ରକଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସାମାଜିକ ଗୁଣାବଳୀ ବି ଆହରଣ କରିଥାନ୍ତି। ଏଇସବୁ ହିଁ ଥିଲା ଆମର ପ୍ରକଳ୍ପ ପଦ୍ଧତିର ନୀତି ଆଉ ବିଶେଷତ୍ୱ। ତାହେଲେ ବୁଝିଗଲ ଏଇସବୁ ଯାହା କ'ଣ କ'ଣ ନୀତି ରହିଛି, କ'ଣ ସବୁ ବିଶେଷତ୍ୱ ରହିଛି। ନେକ୍ସଟ ଆମର ପଢ଼ିବା ଆମର ଯେଉଁ ପ୍ରକଳ୍ପର ମାନେ ଟାଇପ୍ସ ଅଫ୍ ପ୍ରୋଜେକ୍ଟ ମେଥଡ଼, ଆମର ପ୍ରକଳ୍ପ କେତେ ପ୍ରକାରର ସେଇଟା ପଢ଼ିବା। ଆମର ମନେ ରଖ ଯେଉଁ ପ୍ରଫେସର କିଲପାଟ୍ରିକ୍ ହିଁ ଏଇଟାକୁ ବିଭକ୍ତ କରିଥିଲେ। କିଲପାଟ୍ରିକ୍ ପ୍ରକଳ୍ପକୁ ଚାରି ଭାଗରେ ବିଭକ୍ତ କରିଥିଲେ। ଯେମିତିକି ତୁମେ ପଢ଼ିଲ ଆମର 1918 ମସିହାରେ କିଲପାଟ୍ରିକ୍ ହିଁ ପ୍ରୋଜେକ୍ଟ ମେଥଡ଼ ସୂତ୍ରପାତ କରିଥିଲେ। ତାହେଲେ ଏଇ ଯେଉଁ କିଲପାଟ୍ରିକ୍ ପ୍ରକଳ୍ପକୁ ଚାରି ଭାଗରେ ବିଭକ୍ତ କରିଥିଲେ। ତାହେଲେ କ'ଣ କ'ଣ ଦେଖ, ଗୋଟେ ହେଉଛି ଗଠନାତ୍ମକ ପ୍ରକଳ୍ପ, ତାପରେ କଳାତ୍ମକ ପ୍ରକଳ୍ପ, ସମସ୍ୟାମୂଳକ ପ୍ରକଳ୍ପ, ତାପରେ ଦଳଗତ ପ୍ରକଳ୍ପ। ତାହେଲେ ମନେ ରଖ ଗଠନାତ୍ମକ କ'ଣ କ'ଣ ସେ ଯେଉଁ ପ୍ରକଳ୍ପକୁ ଚାରି ଭାଗରେ ବିଭକ୍ତ କରିଥିଲେ, ଗୋଟେ ଗଠନାତ୍ମକ, କଳାତ୍ମକ, ସମସ୍ୟାମୂଳକ ଆଉ ଦଳଗତ। ଗଠନାତ୍ମକ କ'ଣ? ଗଠନାତ୍ମକ ହେଉଛି ଏହି ପ୍ରକାର ପ୍ରକଳ୍ପ ସବୁ ଶିକ୍ଷାର୍ଥୀମାନଙ୍କର ଜ୍ଞାନ ନିର୍ମାଣରେ ସାହାଯ୍ୟ କରିଥାଏ, ଯେଉଁଟାକୁ କି ଆମେ ଗଠନାତ୍ମକ ପ୍ରକଳ୍ପ କହିଥାଉ। କଳାତ୍ମକ କ'ଣ? କଳାତ୍ମକ ୱାର୍ଡ଼ରୁ ବି ତୁମେ ବୁଝିପାରୁଥିବ, ମାନେ ଗୋଟେ ଜିନିଷର କଳା, ଗୋଟେ ଜିନିଷର ସୌନ୍ଦର୍ଯ୍ୟ, ସେଇଟା ଏଇ ପ୍ରକାର ପ୍ରକଳ୍ପ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ କରିଥାଏ। ତାପରେ ସମସ୍ୟାମୂଳକ ପ୍ରକଳ୍ପ। ସମସ୍ୟାମୂଳକ ପ୍ରକଳ୍ପ ବି ତୁମେ ବୁଝିପାରୁଥିବ ନା, ଯେଉଁ ଏଇ ପ୍ରକଳ୍ପର ନାଁଟା ଶୁଣିକି, ମାନେ ଯାହାର ବି ସମସ୍ୟା କିଛି ଆସିଥାଏ ସେ ସମସ୍ୟାର ସମାଧାନର ଦକ୍ଷତାଟା ଏଥିରେ ବୃଦ୍ଧି ହୋଇଥାଏ। ନେକ୍ସଟ ଦଳଗତ ପ୍ରକଳ୍ପ। ଦଳଗତ ପ୍ରକଳ୍ପ ବି ତୁମେ ବୁଝିପାରୁଥିବ, ମାନେ ଶିକ୍ଷାର୍ଥୀମାନେ ଯେଉଁ ଦଳଗତ ଭାବରେ କାର୍ଯ୍ୟ କରିଥାନ୍ତି, ଦଳଗତ ଭାବରେ କାର୍ଯ୍ୟ କରିକି ଏଇସବୁ ଦଳଗତ ପ୍ରକଳ୍ପର ସମାଧାନ କରିଥାନ୍ତି, ଏଇ ଦଳଗତ ଭାବରେ ପ୍ରକଳ୍ପଟି କରିଥାନ୍ତି, ଯେଉଁଟାକୁ କି ଆମର ଦଳଗତ ପ୍ରକଳ୍ପ କୁହାଯାଏ। ତାହେଲେ ଏଇ ଚାରି ଗୋଟି ପ୍ରକଳ୍ପ ମନେ ରହିଗଲା, ଗଠନାତ୍ମକ, କଳାତ୍ମକ, ସମସ୍ୟାମୂଳକ, ତାପରେ ଦଳଗତ। ତାହେଲେ ଏଇଟା ଦେଖିଲ, ଏଇଟା ଜାଣିଲ କ'ଣ କ'ଣ ସବୁ ଯେଉଁ ଚାରି ଭାଗରେ ବିଭକ୍ତ ହୋଇଛି। ତାପରେ ଆମେ ପଢ଼ିବା ଷ୍ଟେପ୍ସ ଅଫ୍ ପ୍ରୋଜେକ୍ଟ ମେଥଡ଼, ଆମର ପ୍ରକଳ୍ପ ପଦ୍ଧତିର କ'ଣ ସବୁ ସୋପାନ ରହିଛି ସେଇ ବିଷୟରେ ଜାଣିବା। ତାହେଲେ ଆମେ ସିକ୍ୱେନ୍ସରେ ପଢ଼ିବା। ଫାର୍ଷ୍ଟ ଷ୍ଟେପ୍ ତୁମର କ'ଣ ଆସିବ ଦେଖ, ଫାର୍ଷ୍ଟ ଷ୍ଟେପ୍ ତୁମର ଆସିବ ପରିସ୍ଥିତି ସୃଷ୍ଟି। ଆମେ କାହିଁକି ଷ୍ଟେପ୍ ୱାଇଜ୍ ମାନେ ପ୍ରୋଜେକ୍ଟ ମେଥଡ଼ ଆମର କରାଯାଇଥାଏ? ଯେକୌଣସି ବି ଆମର ପ୍ରୋଜେକ୍ଟ ଆସୁ, ପ୍ରୋଜେକ୍ଟକୁ ଯଦି ଆମେ ଫଳପ୍ରଦ କରିବା ପାଇଁ ଚାହିଁବା, ଆମେ ଯଦି ଆମେ ସିକ୍ୱେନ୍ସରେ ଯିବା ତାହେଲେ ଆମର ପ୍ରୋଜେକ୍ଟଟା, ଆମର ପ୍ରକଳ୍ପଟା ଫଳପ୍ରଦ ହୋଇଥାଏ। ଯଦି ଆମେ ଏପଟ ସେପଟ କି କରିବା ଆମର ସେ ଭୁଲଭାଲ ହୋଇଯିବ, ମାନେ ସେଥିରୁ ଆମର କିଛି ଫଳପ୍ରଦ ବି ହେବ ନାହିଁ। ଶିକ୍ଷକମାନେ ଯେଉଁ କରିଥାନ୍ତି ପ୍ରୋଜେକ୍ଟ ମେଥଡ଼ରେ ପିଲାମାନଙ୍କୁ ପଢ଼େଇଥାନ୍ତି, ଯଦି ତାକୁ ସିକ୍ୱେନ୍ସରେ କରିବେନି ପିଲାମାନେ ବି ଏପଟ ସେପଟ କରିବେ, ସେଥିରୁ ତାଙ୍କର କିଛି ଜ୍ଞାନ ବି ଫଳପ୍ରଦ ହେବନି। ସେଥିପାଇଁ ସେ ଯେଉଁ ସୋପାନ ରହିଛି, କ'ଣ ସବୁ ଷ୍ଟେପ୍ ରହିଛି, ସେଇ ଷ୍ଟେପ୍ ଅନୁଯାୟୀ ହିଁ ଆମର ପ୍ରୋଜେକ୍ଟ ମେଥଡ଼ରେ ପଢ଼େଇବାକୁ ପଡ଼ିଥାଏ। ତାହେଲେ ଫାଷ୍ଟ ହେଉଛି ପରିସ୍ଥିତି ସୃଷ୍ଟି, ମାନେ ଯଦି ଶିକ୍ଷକ କୌଣସି ଗୋଟେ କରୁଛନ୍ତି ପ୍ରୋଜେକ୍ଟ, ତା ପାଇଁ ଗୋଟେ ଉପଯୁକ୍ତ ପରିବେଶ, ମାନେ ପରିବେଶ ସୃଷ୍ଟି କରିବେ, ଉପଯୁକ୍ତ ପରିସ୍ଥିତି ସୃଷ୍ଟି କରିବେ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ, ଗଳ୍ପ ଦେଖେଇବେ, ଚିତ୍ର ଦେଖେଇବେ, ଏସବୁ ଦେଖେଇକି ପରିସ୍ଥିତି ପ୍ରଥମେ ସୃଷ୍ଟି କରିବା ଆବଶ୍ୟକ। ତାହେଲେ ପ୍ରଥମେ ଆସିଗଲା ତୁମର ପରିସ୍ଥିତି ସୃଷ୍ଟି। ନେକ୍ସଟ ହେଉଛି ପ୍ରକଳ୍ପ ନିର୍ବାଚନ ଉଦ୍ଦେଶ୍ୟ ସ୍ପଷ୍ଟୀକରଣ, ମାନେ ଛାତ୍ରଛାତ୍ରୀମାନଙ୍କର କେଉଁ ପ୍ରୋଜେକ୍ଟଟା କରିବା ପାଇଁ ଆଗ୍ରହ ରହିଛି, କେଉଁ ପ୍ରୋଜେକ୍ଟ କରିବା ପାଇଁ ରୁଚି ରହିଛି, ତାଙ୍କର କ'ଣ ଆବଶ୍ୟକତା ରହିଛି, ଏହିସବୁକୁ ଆଖିରେ ରଖିକି, ଏହିସବୁକୁ ଦୃଷ୍ଟିରେ ରଖିକି ଶିକ୍ଷକ ପ୍ରକଳ୍ପ ନିର୍ବାଚନ କରିବା ଆବଶ୍ୟକ। ଯେହେତୁ ପିଲାମାନେ ହିଁ ଏଥିରେ କରିବେ ପ୍ରୋଜେକ୍ଟ ମେଥଡ଼ଟାକୁ, ପିଲାମାନଙ୍କ ଆଗ୍ରହ ଅନୁଯାୟୀ ହିଁ ଆମର ଶିକ୍ଷକ ମାନେ ନିର୍ବାଚନ କରିବା ଆବଶ୍ୟକ ଯେ କେଉଁ ପ୍ରୋଜେକ୍ଟ ପିଲାମାନେ କରିବା ଆବଶ୍ୟକ, ଯାହାଦ୍ୱାରା କି ଆମର ଶିକ୍ଷଣ ବି ମଧ୍ୟ ଫଳପ୍ରଦ ହୋଇପାରିବ। ଆଉ ସେଇଟା ନିର୍ବାଚନ କରିବେ ଆଉ ତା'ର ଉଦ୍ଦେଶ୍ୟ କ'ଣ ସବୁ ରହିଛି ସେଗୁଡ଼ାକ ବି ଆମର ଲେଖିକି ରଖିବେ। ତାପରେ ଆସିଲା ତୁମର ଏଇଟା ଗଲା ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ ହେଉଛି ଯୋଜନା ପ୍ରସ୍ତୁତି। ଯୋଜନା ପ୍ରସ୍ତୁତି ମାନେ ପ୍ରକଳ୍ପ ପାଇଁ କେତେ ସମୟ ଆବଶ୍ୟକ, କ'ଣ କ'ଣ ଜିନିଷର ଆବଶ୍ୟକ, ସମ୍ବଳର ଆବଶ୍ୟକତା, ତାପରେ ଆର କିପରି ସୁପରିଚାଳନା କରିବେ, ଏଇସବୁ ବିଷୟରେ ଯୋଜନା ପ୍ରସ୍ତୁତି କରିବେ। ଆଉ ଏଥିରେ ଶିକ୍ଷକ ବି ମଧ୍ୟ ସହଯୋଗ କରିବେ। ନେକ୍ସଟ କାର୍ଯ୍ୟକାରିତା। କାର୍ଯ୍ୟକାରିତା ହେଉଛି ପିଲାମାନେ ପ୍ରକଳ୍ପ ପରିଚାଳନାରେ ସକ୍ରିୟ ଅଂଶଗ୍ରହଣ କରି ନିଜ ନିଜର କାର୍ଯ୍ୟ କରିଥାନ୍ତି, ଯେଉଁଟାକି ଆମର ଫୋର୍ଥ ଷ୍ଟେପ୍। ଫିଫ୍ଥ ଷ୍ଟେପ୍ ଦେଖ, ଫିଫ୍ଥ ଷ୍ଟେପ୍ ହେଉଛି ଶିକ୍ଷା ମୂଲ୍ୟାୟନ, ମାନେ ପ୍ରକଳ୍ପ ମାଧ୍ୟମରେ ଶିକ୍ଷାର୍ଥୀମାନେ ନିଜ ନିଜର ମୂଲ୍ୟାୟନ କରିବାର ସୁଯୋଗ ପାଇଥାନ୍ତି, ଯେଉଁଟାକି ତୁମର ଶିକ୍ଷା ମୂଲ୍ୟାୟନ। ଶିକ୍ଷା ମୂଲ୍ୟାୟନ ପରେ ବିବରଣୀ ଲିପିବଦ୍ଧ, ମାନେ ଯାହା ବି ସେ ପ୍ରୋଜେକ୍ଟରୁ ଶିଖିଲେ, ଯାହା ବି ତାଙ୍କର ଜ୍ଞାନ ହେଲା, ଜ୍ଞାନ ଆହରଣ କଲେ, ସେଟାକୁ ଲେଖିକି ରଖିବେ, ତାର ଫଳାଫଳକୁ ଲିପିବଦ୍ଧ କରିବେ, ଯାହାଦ୍ୱାରା ତାଙ୍କର ଭବିଷ୍ୟତ ପ୍ରକଳ୍ପ ପାଇଁ ବି ମଧ୍ୟ ଏଇଟା ପ୍ରେରଣା ଯୋଗାଇଥାଏ। ତାହେଲେ ଏଇସବୁ ହିଁ ଥିଲା ଆମର 6ଟି ଷ୍ଟେପ୍ ରହୁଛି। ତାହେଲେ ଏଇ 6ଟି ଷ୍ଟେପ୍ ବୁଝିଗଲ, ଯେଉଁଟାକି ଥିଲା ଆମର ଷ୍ଟେପ୍ସ ଅଫ୍ ପ୍ରୋଜେକ୍ଟ ମେଥଡ଼। ତାହେଲେ ଏଇଟା ଜାଣିଲ ଷ୍ଟେପ୍ସ ସବୁ କ'ଣ ରହିଛି। ନେକ୍ସଟ ଆମେ ପଢ଼ିବା ଆମର ପରିବେଶ ଅଧ୍ୟୟନ ସମ୍ବନ୍ଧିତ ଆମେ କ'ଣ କ'ଣ ପ୍ରକଳ୍ପ ସବୁ କରିପାରିବା, କ'ଣ କ'ଣ ପ୍ରୋଜେକ୍ଟ କରିପାରିବା। ଦେଖ, ଆମେ ଗୋଟେ ପ୍ରୋଜେକ୍ଟ କରିପାରିବା ଯେ ନିକଟ ପରିବେଶରେ ଦେଖାଯାଉଥିବା ବଡ଼ ଗଛ, ବୁଦାଳିଆ ଗଛ, ଗୁଳ୍ମର ତାଲିକା। ଏଇଟା ଗୋଟେ ପ୍ରୋଜେକ୍ଟରେ ଆମେ କରିପାରିବା। ପଥରର ପ୍ରକାର ଭେଦ, ମାନେ କ'ଣ କ'ଣ କେଉଁ ପ୍ରକାର ସବୁ ପଥର ରହିଛି, ଯେମିତିକି ମାଙ୍କଡ଼ା ପଥର, ଏଗୁଡ଼ା ସବୁ ଅଲଗା ଟାଇପ୍ର ସବୁ ପଥର ରହିଛି। ଏଇ ପଥର ବିଷୟରେ, ପଥରର ପ୍ରକାର ଭେଦ ଉପରେ ଗୋଟେ ପ୍ରୋଜେକ୍ଟ କରିପାରିବା। ମୂର୍ତ୍ତିକାର ପ୍ରକାର ଭେଦ କରିପାରିବା, ଆମର ବିଭିନ୍ନ ପ୍ରକାରର ମୂର୍ତ୍ତିକା ଅଛି, ସେଇଟା ଗୋଟେ ପ୍ରୋଜେକ୍ଟ କରିପାରିବା। ପତ୍ରର ପ୍ରକାର, ମାନେ ସବୁ ଅଲଗା ଟାଇପ୍ର ଯେଉଁ ପତ୍ର ରହିଛି ତାକୁ ସବୁ ପିକ୍ଚର ଲଗେଇକି ତାର ଆଲବମ୍ ପ୍ରସ୍ତୁତି କରିପାରିବା। ତାପରେ ନିଜ ଅଞ୍ଚଳର ପଶୁ ପକ୍ଷୀ, କୀଟପତଙ୍ଗ, ନିଜ ଅଞ୍ଚଳର ଖାଦ୍ୟ, ତାର ପୁଷ୍ଟି, ପରିବେଶ କିପରି ପ୍ରଦୂଷଣ ହେଉଛି, ତାର ପ୍ରତିକାର କ'ଣ, ତମେ ସବୁ ପ୍ରୋଜେକ୍ଟ ଦେଖିଥିବ, ପିଲାମାନେ ପ୍ରୋଜେକ୍ଟ କରିଥାନ୍ତି। ଏଇସବୁ ପ୍ରୋଜେକ୍ଟ ହିଁ କରିପାରିବା। ତାପରେ ରୋଗ, ତାର ପ୍ରାକୃତିକ ନିରାକରଣ, ପରିବେଶ ସୁରକ୍ଷା, ବୃତ୍ତି, ଋତୁ ଅନୁଯାୟୀ ପରିବା, ତାପରେ ଗମନାଗମନ ବ୍ୟବସ୍ଥା, ପାଗ ପରିବର୍ତ୍ତନ, ଏହିସବୁ ପିଲାମାନେ ଏଇସବୁ ଚାପ୍ଟରରେ ଏଇସବୁ ସବଜେକ୍ଟ ଉପରେ ପ୍ରୋଜେକ୍ଟ କରିପାରିବେ। ତାହେଲେ ଏଇଟା ଗୋଟେ ତୁମର ଆଇଡ଼ିଆ ଆସିଗଲା। ତାପରେ ଆମେ ପଢ଼ିବା ପ୍ରୋଜେକ୍ଟ ମେଥଡ଼ର କ'ଣ ସବୁ ଆମର ଆଡ଼ଭାଣ୍ଟେଜ୍ ରହିଛି ବା କ'ଣ ସବୁ ସୁବିଧା ରହିଛି, କ'ଣ ସବୁ ଉପାଦେୟତା ରହିଛି। ତାହେଲେ ଦେଖ କ'ଣ ଆମର ପ୍ରୋଜେକ୍ଟ ମେଥଡ଼ର ସୁବିଧା। ସୁବିଧା ହେଉଛି ପ୍ରକଳ୍ପ ପଦ୍ଧତି ମନୋବିଜ୍ଞାନ ସମ୍ମତ ନୀତି ଉପରେ ପର୍ଯ୍ୟବେସିତ। ଶିକ୍ଷାର୍ଥୀମାନେ କାର୍ଯ୍ୟ ସହ ସଂଶ୍ଳିଷ୍ଟ ହୋଇ ଅନୁଭୂତିରୁ ଶିକ୍ଷା ଲାଭ କରିବାର ସୁଯୋଗ ପାଆନ୍ତି। ଯେହେତୁ ପିଲାମାନେ ନିଜେ କରିଥାନ୍ତି, ଏଥିରେ ସେମାନେ ନିଜେ ସଂଶ୍ଳିଷ୍ଟ ହୋଇଥାନ୍ତି, ସେଥିରୁ ଯେହେତୁ ନିଜେ ସେ କାର୍ଯ୍ୟଟି କରୁଛନ୍ତି, ସେ ତାଙ୍କ ନିଜ ଅନୁଭୂତିରୁ ହିଁ ଶିକ୍ଷା ଲାଭ କରିଥାନ୍ତି। ଏଇଟା ଗୋଟେ ଆମର ଆଡ଼ଭାଣ୍ଟେଜ୍। ତାପରେ ଏହା ସମାଜ ବିଜ୍ଞାନ ସମ୍ମତ ନୀତି ଉପରେ ପର୍ଯ୍ୟବେସିତ। ଶିକ୍ଷାର୍ଥୀମାନଙ୍କର ଯେଉଁ ନାଗରିକ ଗୁଣ ରହିଛି, କର୍ତ୍ତବ୍ୟ ନିଷ୍ଠା, ସହଯୋଗିତା, ଶୃଙ୍ଖଳା, ଧୈର୍ଯ୍ୟ, ପାରସ୍ପରିକ ବୁଝାମଣା, ଏହିସବୁ ଯେହେତୁ ପିଲାମାନେ ଦଳଗତ ଭାବରେ କରିଥାନ୍ତି ପ୍ରୋଜେକ୍ଟଟା, ଏହିସବୁ ଗୁଣ ତାଙ୍କର ବି ମଧ୍ୟ ବିକାଶ ହୋଇଥାଏ। ନେକ୍ସଟ ହେଉଛି ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ବି ସୁଯୋଗ ଦେଇଥାଏ ପ୍ରୋଜେକ୍ଟ ମେଥଡ଼। ତାଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ, ମନ ସ୍ୱାଧୀନ ମନୋବୃତ୍ତି ବଢ଼ିଥାଏ, ଶାରୀରିକ ପରିଶ୍ରମର ମହତ୍ତ୍ୱ ସେମାନେ ବୁଝିଥାନ୍ତି, ତାଙ୍କର ଦାୟିତ୍ୱ ଜ୍ଞାନ ବୃଦ୍ଧି ପାଇଥାଏ। ଅଳ୍ପ ଅର୍ଥ, ସମୟ, ପରିଶ୍ରମ ବ୍ୟୟରେ କିପରି ଉତ୍ତମ ଫଳାଫଳ ପ୍ରାପ୍ତ ହୋଇଥାଏ ସେ ବିଷୟରେ ସେମାନେ ଜାଣିଥାନ୍ତି। ପାଠକୁ ମୁଖସ୍ଥ କରି ମନେ ରଖିବାର ମାନସିକ ଯନ୍ତ୍ରଣାରୁ ତାଙ୍କୁ ଏଠି ମୁକ୍ତି ମିଳିଥାଏ। ଯେହେତୁ ସେ ନିଜେ ବୁଝିଯିବେ ସେଟା ପ୍ରତ୍ୟକ୍ଷ ଭାବରେ, ତାଙ୍କୁ ଆଉ ମନେ ରଖିବାକୁ ପଡ଼ିନଥାଏ। ସ୍ୱତନ୍ତ୍ର ଜ୍ଞାନ, ନୂତନ ଦିଗ୍ଦର୍ଶନ ପାଇଁ ଅଧିକ ସୁଯୋଗ ତାଙ୍କୁ ମିଳିଥାଏ। ଦଳଗତ କାର୍ଯ୍ୟରେ ନିଜକୁ ନିୟୋଜିତ କରି ପ୍ରକଳ୍ପ କାର୍ଯ୍ୟରୁ ଆନନ୍ଦ ଲାଭ କରିବା ସମ୍ଭବ ହୁଏ। ଏହିସବୁ ମେରିଟ୍ ଆମର ରହିଛି, ଏହିସବୁ ଆଡ଼ଭାଣ୍ଟେଜ୍ ଆମର ପ୍ରୋଜେକ୍ଟ ମେଥଡ଼ର ରହିଛି। ତାହେଲେ ବୁଝିଲା। ନେକ୍ସଟ ଆମେ ପଢ଼ିବା ଆମର କ'ଣ ଡିସଆଡ଼ଭାଣ୍ଟେଜ୍ ରହିଛି, କ'ଣ ଅସୁବିଧା ଦେଖାଯାଇଥାଏ। ଅସୁବିଧା କ'ଣ ରହିଛି ଦେଖ, ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ଏହି ପଦ୍ଧତି ଅନୁପଯୁକ୍ତ, କାରଣ ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କର ଚିନ୍ତା ଓ ବିଚାର ଶକ୍ତିର ପରିପକ୍ୱତା ଆସିନଥାଏ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଯେହେତୁ ସେମାନେ ଛୋଟ ହୋଇଥାନ୍ତି, ତାଙ୍କର ଏତେ ଚିନ୍ତା ଶକ୍ତି ଆସିନଥାଏ, ତାଙ୍କର ଏତେ ବିଚାର ଶକ୍ତି ଆସିନଥାଏ। ସେ କ'ଣ କରିବେ, କିପରି ପ୍ରୋଜେକ୍ଟ କରିବେ, ସେଥିରୁ କ'ଣ ଜ୍ଞାନ, ସେଥିରୁ କିଛି ବି ସେ ଜାଣିପାରନ୍ତି ନାହିଁ, ଯେଉଁଟାକି ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ପ୍ରୋଜେକ୍ଟ ମେଥଡ଼ ଅନୁପଯୁକ୍ତ। ଏଇଟା ଗୋଟେ ଡିମେରିଟ୍। ତାପରେ କେବଳ ସ୍ୱତନ୍ତ୍ର ଦକ୍ଷତା ଥିବା ଶିକ୍ଷକ ହିଁ ଏହି ପଦ୍ଧତିକୁ କାର୍ଯ୍ୟକାରୀ କରାଇ ପାରିବେ। ସବୁ ଶିକ୍ଷକ ପ୍ରୋଜେକ୍ଟ ମେଥଡ଼ରେ ପଢ଼େଇ ପାରିବେ ନାହିଁ, କାହିଁକିନା ଯଦି ସେମାନେ ଉଚିତ ଟ୍ରେନିଂ ନେଇନାହାନ୍ତି, ତାଙ୍କର ଦକ୍ଷତା ନାହିଁ, ସ୍ୱତନ୍ତ୍ର ଦକ୍ଷତା ନାହିଁ, ସବୁ ଶିକ୍ଷକ ପ୍ରୋଜେକ୍ଟ ମେଥଡ଼ରେ ପଢ଼େଇ ପାରିବେ ନାହିଁ। ଆଉ ଏହା ସମୟ ସାପେକ୍ଷ, ପିଲାମାନେ ଯେହେତୁ ପ୍ରୋଜେକ୍ଟ କରିବେ ସେଥିପାଇଁ ବହୁତ ଟାଇମ୍ ବି ଲାଗିଥାଏ, ସେଇଟା ହେଉଛି ସମୟ ସାପେକ୍ଷ। ଆଉ ପ୍ରୋଜେକ୍ଟ ମେଥଡ଼ ମାଧ୍ୟମରେ ବି ଆମର ସବୁ ଚାପ୍ଟର ବି କମ୍ପ୍ଲିଟ୍ ହୋଇପାରିବ ନାହିଁ, ଯେହେତୁ ବହୁତ ଟାଇମ୍ ଲାଗେ, ସିଲାବସ୍ କଭର୍ ହୋଇପାରିବ ନାହିଁ। ଆଉ ପୂର୍ବ ପ୍ରସ୍ତୁତି, ଉପଯୁକ୍ତ ବିଦ୍ୟାଳୟ ପରିବେଶର ଅଭାବରେ ଏହା କାର୍ଯ୍ୟକାରୀ ବି ମଧ୍ୟ ବେଳେବେଳେ କାର୍ଯ୍ୟକାରୀ କରିବା ବି ମଧ୍ୟ ବେଳେବେଳେ ସମ୍ଭବ ହୋଇନଥାଏ। ସେଥିପାଇଁ ପୂର୍ବ ପ୍ରସ୍ତୁତି ରହିବା ଦରକାର, ଉପଯୁକ୍ତ ପରିବେଶ ରହିବା ଦରକାର, ଏସବୁ ରହିବା ଦରକାର। ତାପରେ ବିଷୟବସ୍ତୁ ଧାରାବାହିକ ଭାବରେ ବି ପଢ଼ାଯାଇପାରିବ ନାହିଁ। ଗୋଟେ ଚାପ୍ଟର ପରେ ମଧ୍ୟ ଆମର ମନେକର ଗୋଟେ ଚାପ୍ଟର ପଢ଼ାଉଛନ୍ତି ଟିଚର, ସଏଲ୍ ଉପରେ ପଢ଼ାଉଛନ୍ତି, ଯେଉଁଟାକି ମୃତ୍ତିକା ଉପରେ, ସେଇଟା ସେ ପ୍ରୋଜେକ୍ଟ ମେଥଡ଼ ମାଧ୍ୟମରେ ପିଲାମାନଙ୍କୁ ଦେଖେଇଦେବେ। ତାପରେ ମନେକର ଆମର ଆସିବ ଆଉ ଗୋଟେ ଚାପ୍ଟର, ଯେଉଁଟାକି ଆମର ଏମିତି ଗୋଟେ ଚାପ୍ଟର ଆସିବ ଯେ ସେଇଟା ପ୍ରୋଜେକ୍ଟ ମେଥଡ଼ରେ ପଢ଼େଇ ହେବ ନାହିଁ, ତାହେଲେ ସେଇଟା ଆମର ଧାରାବାହିକ ଭାବରେ ବି ପଢ଼ାଯାଇପାରିବ ନାହିଁ।
ତାହେଲେ ଏଇଟା ବି ଆମର ଗୋଟେ ଡିମେରିଟ୍ ହେଇଗଲା। ତାପରେ ସବୁ ଶିକ୍ଷାର୍ଥୀଙ୍କ ଉପରେ ଶିକ୍ଷକ ସମଦୃଷ୍ଟି ବି ମଧ୍ୟ ଦେଇପାରିବେ ନାହିଁ, ଏଇଟା ଗୋଟେ ଡିମେରିଟ୍। ତାପରେ ଏହାର ସଫଳତା ପାଇଁ ସର୍ବସମ୍ମତ ଏବଂ ସୁଯୋଗ ଉପଯୋଗୀ ପ୍ରକଳ୍ପ ବାଛିବା କଷ୍ଟକର ହୋଇଥାଏ। ଏହାର କିପରି ସଫଳତା ପ୍ରୋଜେକ୍ଟ ମେଥଡ଼ଟା ଆମର ହେବ, ସେଇଟା କିପରି ସର୍ବସମ୍ମତ ହେବ, କିପରି ଉପଯୁକ୍ତ ସୁଯୋଗ ସୃଷ୍ଟି କରାଯାଇପାରିବ, ଏହିପରି ପ୍ରକଳ୍ପ ବାଛିବା ବି କଷ୍ଟକର ହୋଇଥାଏ। ଉପଯୁକ୍ତ ପ୍ରକଳ୍ପ ଯେଉଁଟାକି ଶିକ୍ଷାର୍ଥୀମାନଙ୍କର ବି ଆବଶ୍ୟକ ଥିବ, ଶିକ୍ଷାର୍ଥୀମାନଙ୍କର ଆଗ୍ରହ ଥିବ, ଏଇସବୁକୁ ଦୃଷ୍ଟିରେ ରଖିକି ଆମର ପ୍ରୋଜେକ୍ଟଟା ବାଛିବା, କେଉଁ ପ୍ରୋଜେକ୍ଟଟା ବେଷ୍ଟ ହେବ, ସେ କେଉଁ ପ୍ରୋଜେକ୍ଟଟା ବାଛିଲେ ପିଲାମାନଙ୍କ ପାଇଁ ବେଷ୍ଟ ହୋଇପାରିବ, ଏଇଟା ବାଛିବା ବି ମଧ୍ୟ କଷ୍ଟକର ହୋଇଥାଏ। ଆଉ ଶିକ୍ଷାର୍ଥୀମାନେ ଅନେକ ସମୟରେ ବି ଇଚ୍ଛା ନଥାଇ ବାଧ୍ୟବାଧକତାରେ ପ୍ରକଳ୍ପ କାର୍ଯ୍ୟରେ ଅଂଶଗ୍ରହଣ କରିଥାନ୍ତି। ତାହେଲେ ଏଇସବୁ ହିଁ ରହୁଛି ଆମର ଡିମେରିଟ୍। ତାହେଲେ ଆମର ପ୍ରୋଜେକ୍ଟ ମେଥଡ଼ କମ୍ପ୍ଲିଟ୍ ହେଇଗଲା। ତମେ ଜାଣିଲ ମେରିଟ୍ କ'ଣ ରହୁଛି, ଡିମେରିଟ୍ କ'ଣ ରହୁଛି, ତାର ସବୁ କ'ଣ ନୀତି ରହୁଛି, କ'ଣ ବିଶେଷତ୍ୱ ରହୁଛି, ଆଉ ଆମର ପ୍ରକଳ୍ପ କେତେ ପ୍ରକାରର ଏଇଟା ଜାଣିଲ, ଆଉ ଷ୍ଟେପ୍ସ ଅଫ୍ ପ୍ରୋଜେକ୍ଟ ମେଥଡ଼ ଜାଣିଲ। ତାହେଲେ ଆଜି କ୍ଲାସ୍ରେ ଏତିକି ପଢ଼ିବା। କେବଳ ପ୍ରୋଜେକ୍ଟ ମେଥଡ଼ ବିଷୟରେ ତୁମେ ଜାଣିଲ, ପ୍ରୋଜେକ୍ଟ ମେଥଡ଼ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କଲେ। ତାହେଲେ ମୁଁ ଭାବୁଛି ଏବେ ଯାହା ବି ଡିସ୍କସନ୍ କଲେ ତୁମେ ବୁଝିପାରିଥିବ, ଏଥିରେ କିଛି ଆଉ ଡାଉଟ୍ ନଥିବ। ପ୍ରୋଜେକ୍ଟ ମେଥଡ଼ କ'ଣ, ପ୍ରୋଜେକ୍ଟ ମେଥଡ଼ର କ'ଣ ମେରିଟ୍ ରହିଛି, କ'ଣ ଡିମେରିଟ୍ ରହିଛି, ତାର କ'ଣ ସବୁ ଷ୍ଟେପ୍ସ ରହୁଛି, ଏସବୁ ତୁମେ ଜାଣିପାରୁଥିବ। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅ କ୍ଲାସ୍ଟାକୁ, ଗୋଟେ ଭିଡ଼ିଓଟାକୁ, ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅ। ଯେଉଁମାନେ ପ୍ରିପେୟାର ହେଉଛନ୍ତି OTET ପାଇଁ, ସେମାନଙ୍କୁ ସେୟାର କର, ଯାହାଫଳରେ ସେମାନଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।